ମୋବାଇଲରେ ବ୍ୟାଙ୍କ୍ ବାଲାନ୍ସ କେମିତି ଚେକ୍ କରିବେ? ଯେକୌଣସି ବ୍ୟାଙ୍କ୍ ହଉ, କୌଣସି ବି ବ୍ୟାଙ୍କ୍ ହଉ, ଷ୍ଟେଟ୍ ବ୍ୟାଙ୍କ୍ ହଉ କି ଯେକୌଣସି ବ୍ୟାଙ୍କ୍ ଆପଣଙ୍କର ଅଛି, ଯେକୌଣସି ବ୍ୟାଙ୍କ୍ ହଉ, ଆପଣ ବହୁତ ସହଜରେ ଆପଣଙ୍କ ମୋବାଇଲରେ ବ୍ୟାଙ୍କ୍ ବାଲାନ୍ସ ଚେକ୍ କରିପାରିବେ। କେମିତି କରିବେ, ଧ୍ୟାନରେ ଦେଖନ୍ତୁ। ଖାଲି ବ୍ୟାଙ୍କ୍ ବାଲାନ୍ସ ନୁହେଁ, ତା ସହିତ ଆପଣ ଯେଉଁ ଲାଷ୍ଟ ଟ୍ରାଞ୍ଜାକ୍ସନ୍ ତାକୁ ବି ଚେକ୍ କରିପାରିବେ। କେମିତି କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଠିକ୍ ଅଛି। ତ ପ୍ରଥମେ କ'ଣ କରିବେ? ଆପଣ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ତ ମୁଁ ମୋ ଫୋନ୍ରେ କ୍ରୋମ୍ ବ୍ରାଉଜର ଓପନ୍ କରିଦେଉଛି। କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଆପଣ କ'ଣ କରିବେ? ସର୍ଚ୍ଚ କରିବେ। ଯେମିତିକି ଅଛି ବାଲାନ୍ସ ଚେକ୍ ପାଇଁ, ଏମିତି ଆପଣ ମାରିବେ କି ମୁଁ ଆପଣଙ୍କୁ ଦେଖାଉଛି ଷ୍ଟେଟ୍ ବ୍ୟାଙ୍କ, ରାଇଟ୍? ଠିକ୍ ଅଛି। SBI balance ଏମିତି ଆସିବ, ବାଲାନ୍ସ ଇନକ୍ୱାରି ନମ୍ବର। ଦେଖନ୍ତୁ, ବହୁତ ଛୋଟ ଛୋଟ ନମ୍ବର ଲେଖା ହେଉଛି, ତ ଆପଣ ଦେଖି ନିଅନ୍ତୁ ଧ୍ୟାନ ସେ। ଏଠି ଆସନ୍ତୁ, ଏଠି ଦେଖନ୍ତୁ ମୁଁ କ'ଣ ସର୍ଚ୍ଚ କରିଛି। ଦେଖନ୍ତୁ, SBI balance enquiry number. ଏଠି ମୁଁ ସର୍ଚ୍ଚ କରିଛି SBI, ସରି, ମୁଁ ଆଉ ଥରେ କ୍ଲିକ୍ କରିଦେଲି, SBI balance enquiry number। ତ ଆପଣ କ'ଣ କରିବେ ନା ଏଇଟା ସର୍ଚ୍ଚ କରିବେ, ଯେକୌଣସି ବ୍ୟାଙ୍କ ହେଇଥିବ। ଏଠି ଯଦି ଆପଣଙ୍କର ମନେକର ଆପଣଙ୍କର ଅଛି ଅଲଗା କେଉଁ ବ୍ୟାଙ୍କ ଗୋଟେ, ଯେମିତି ଇଣ୍ଡିଆନ୍ ବ୍ୟାଙ୍କ ଅଛି, ଠିକ୍ ଅଛି, କିମ୍ବା ଇଣ୍ଡିଆନ୍ ବ୍ୟାଙ୍କ ମୁଁ ସର୍ଚ୍ଚ କରୁଛି, ଇଣ୍ଡିଆନ୍ ବ୍ୟାଙ୍କ। ତ ଏମିତି ମୁଁ ମାରିଲି Indian Bank balance enquiry number, search କଲି। ଦେଖନ୍ତୁ, ଏମିତି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିବେ ନମ୍ବର ଆସିବ। ଏଠି ଦେଖନ୍ତୁ, ନମ୍ବର ଆସିଛି ଗୋଟେ। ମୁଁ ଏଠି କ୍ଲିକ୍ କରୁଛି, ଗୋଟେ ନମ୍ବର ଆସୁଛି। ସବୁ ବ୍ୟାଙ୍କର ନମ୍ବର ଅଛି। Indian Bank balance check number, toll free number ଅଛି, ମିସ୍ କଲ୍ ଦେଲେ ନମ୍ବର ଅଛି, ସବୁ ବ୍ୟାଙ୍କର ଆସିବ। ଠିକ୍ ଅଛି। ଏଠି ଦେଖାହେଉଛି ଆପଣଙ୍କୁ। ସେମିତି ଯେମିତି ମୁଁ ଏଠି ଷ୍ଟେଟ୍ ବ୍ୟାଙ୍କର ସର୍ଚ୍ଚ କଲି, ଆପଣଙ୍କ ସାମ୍ନାରେ SBI balance enquiry number ତଳେ ଗୋଟେ ନମ୍ବର ଆସିଲା। ଏ ନମ୍ବର ଦେଖାହେଉଛି। ତ ସିମ୍ପଲି କ'ଣ କରିବେ ନା ଏଇ ନମ୍ବରକୁ ଏଠୁ କପି କରିନେବେ। ଏମିତି ଲଙ୍ଗ୍ ପ୍ରେସ୍ କରିବେ, ଆପଣ ଆଙ୍ଗୁଠି ଦବେଇକି ରଖିବେ, କପି ହେଇଯିବ। କପି ହେଲା ପରେ ଡାଇରେକ୍ଟ କଲ୍ର ବି ଅପସନ୍ ଆସୁଛି। ଏଠି କଲ୍ ମାରିବେ ଏମିତି ନା, ତ କଲ୍ ବି ହେଇଯିବ। ଏଠି ଡାଇରେକ୍ଟ କଲ୍ କରିନେବେ। କଲ୍ କଲା ପରେ କ'ଣ ହେବ? ଇଏ ଅଟୋମେଟିକାଲି ମିସ୍ କଲ୍ ହେଇଯିବ ଆଉ କଟି ବି ଯିବ। ତ ଆପଣ ନିଜେ ମିସ୍ କଲ୍ ବି କରିପାରିବେ, ନ ଅଦରୱାଇଜ୍ ଅଟୋମେଟିକାଲି ବି ମିସ୍ କଲ୍ ହେଇଯିବ, ଆପେ ଆପେ କଟିଯିବ। ଠିକ୍ ଅଛି। ଏଇଠି ଆପଣ କ'ଣ କରିବେ ନା ଯେତେବେଳେ ଆପଣ ମିସ୍ କଲ୍ କରିବେ, ତ ଆପଣଙ୍କ ମୋବାଇଲରେ ଯଦି ସେ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ, ହଁ, ଏଇ ଆଉ ଗୋଟେ ଧ୍ୟାନ ରଖନ୍ତୁ, ଯେଉଁ ନମ୍ବରରେ ଆପଣ ମିସ୍ କଲ୍ କରୁଛନ୍ତି, ମାନେ କଲ୍ କରୁଛନ୍ତି, ତ ସେ ନମ୍ବର ବ୍ୟାଙ୍କରେ ଲିଙ୍କ୍ ହେଇଥିବା ଦରକାର। ଯଦି ଆପଣଙ୍କର ମନେକର ଏ ନମ୍ବରରେ ମୋର ଗୋଟେ ଜିଓ ସିମ୍ ଅଛି, ଯେକୌଣସି ନମ୍ବର ଅଛି, ସେଇ ନମ୍ବର ଏଇ ମୋବାଇଲରେ ଯେଉଁ ନମ୍ବର ଅଛି, ସେଇ ନମ୍ବର ବ୍ୟାଙ୍କରେ ବି ଲିଙ୍କ୍ ହେଇଥିବା ଦରକାର। ଯଦି ଲିଙ୍କ୍ ହେଇଥିବ, ତାହେଲେ ମିସ୍ କଲ୍ କଲେ, ମାନେ ମିସ୍ କଲ୍ କଲେ ବାଲାନ୍ସ ମେସେଜ୍ ଆସିଯିବ। ଠିକ୍ ଅଛି। ଯଦି ନଥିବ, ମତଲବ କି ନମ୍ବର ଯଦି ରେଜିଷ୍ଟ୍ରେସନ୍ ହେଇନଥିବ, ତାହେଲେ ମେସେଜ୍ ଆସିବନି। ଏଇ ହେଲା ଆପଣଙ୍କର କ'ଣ ନା ବାଲାନ୍ସ ଇନକ୍ୱାରି କରିବା ପାଇଁ ଯେକୌଣସି ବ୍ୟାଙ୍କ ହେଇଥିବ, ମୁଁ ଆପଣଙ୍କୁ ଯେମିତି ଶିଖେଇଲି ସେମିତି ଆପଣ କରିବେ। ମୁଁ ଆଉଥରେ ଏଇଟା ବୋଧେ ମୁଁ ଆଉଥରେ କଲ୍ କରୁଛି, ପ୍ରଜ୍ଞା ଇଣ୍ଟରନ୍ୟାସନାଲ୍ ୟୁନିଭର୍ସ। ଠିକ୍ ଅଛି, ଦେଖିବା।
ସୋସିଆଲ ମିଡିଆ ବିଜ୍ଞାପନ ଏବଂ ଅଜଣା ଗ୍ରୁପରୁ କେବେ ବି ଇନଭେଷ୍ଟମେଣ୍ଟ ଟିପ୍ସ ନିଅନ୍ତୁ ନାହିଁ। ଏହା ସାଇବର ଅପରାଧୀଙ୍କ ଜାଲ ହୋଇପାରେ ଏବଂ ଆପଣଙ୍କ ସଞ୍ଚିତ ଅର୍ଥ ଖାଲି କରିଦେଇପାରନ୍ତି। ଏପରି କୌଣସି ବି ରିପୋର୍ଟ ରାଷ୍ଟ୍ରୀୟ ସାଇବର ଅପରାଧୀ
ଏବେ ଏପର୍ଯ୍ୟନ୍ତ କଲ୍ ଲାଗିନି। ଠିକ୍ ଅଛି, କାହିଁକିନା ସେ ଗୋଟେ କ'ଣ କହୁଛି, ଆପଣ ଶୁଣିପାରୁଥିବେ ଏଇଠି। ଏବେ କଲ୍ ଲାଗିବ ଷ୍ଟାର୍ଟ ହେଲା, ଅଟୋମେଟିକାଲି କଟିଗଲା। ଦେଖନ୍ତୁ ଆପଣ, ଅଟୋମେଟିକାଲି କଟିଯାଇଛି। ଠିକ୍ ଅଛି। ତାପରେ ଆପଣଙ୍କ ସାମ୍ନାରେ ମେସେଜ୍ ଆସିବ। ଏଠି ଗୋଟେ ଆଡ଼ଭର୍ଟାଇଜ୍ ଆସିଗଲା। ତ ଆପଣ ଦେଖିପାରିବେ, ଅଲରେଡ଼ି ମେସେଜ୍ ଆସିଯାଇଛି। ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ମେସେଜ୍ ଆସିଯାଇଛି ଅଲରେଡ଼ି। ଠିକ୍ ଅଛି, ଉପରେ। ତ ଏଇଭଳି ଆପଣ କ'ଣ କରିବେ ନା ନମ୍ବର ଆପଣ ଯେକୌଣସି ନମ୍ବରରେ ମିସ୍ କଲ୍, ଯେକୌଣସି ବ୍ୟାଙ୍କ ଆକାଉଣ୍ଟ ହେଇଥିବ, କ୍ରୋମ୍ ବ୍ରାଉଜରରେ ଯାଇ ସର୍ଚ୍ଚ କରିବେ SBI ଯେମିତି ମୁଁ ଏଠି ସର୍ଚ୍ଚ କଲି SBI balance enquiry number, ସେମିତି ଯେକୌଣସି ବ୍ୟାଙ୍କ ହେଇଥିବ, ଆପଣ ଏମିତି ସର୍ଚ୍ଚ କରିବେ ବାଲାନ୍ସ ଇନକ୍ୱାରି ନମ୍ବର। ତା ପୂର୍ବରୁ ଆପଣ ବ୍ୟାଙ୍କର ନାଁ ଲେଖିଦେବେ। ତାପରେ ଆପଣ ସେ ନମ୍ବରରେ ଗୋଟେ ମିସ୍ କଲ୍ ଦେବେ, ଆପଣଙ୍କ ସାମ୍ନାରେ ମାନେ ଯେଉଁ ଯେତେ ଟଙ୍କା ବାଲାନ୍ସ ଥିବ ଡାଇରେକ୍ଟ ପଳେଇ ଆସିବ। ଇଏ ତ ମୁଁ ଆପଣଙ୍କୁ କହିଲି ଇଜି, ଗୋଟେ ସହଜ ଉପାୟ। ଠିକ୍ ଅଛି।